ଇଡି କାର୍ଯ୍ୟାଳୟରେ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାଲିଛି ପଚରା ଉଚରା। ଏଆଇସିସି କାର୍ଯ୍ୟାଳୟରୁ ପଦଯାତ୍ରାରେ ଯାଇ ଇଡିରେ ହେଲେ ହାଜର। ସାଙ୍ଗରେ ଥିଲେ ପ୍ରିୟଙ୍କା, ଚିଦାମ୍ବରମ। ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ରେଭ୍ ପାର୍ଟିରେ ଡ୍ରଗ୍ସ ସହ ଧରାପଡ଼ିଲେ ଆଉ ଜଣେ ଷ୍ଟାର ସନ୍। ଅଭିନେତା ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ ବେଙ୍ଗାଲୁରୁରେ ଅଟକ। ଡ୍ରଗ୍ ଟେଷ୍ଟ ରିପୋର୍ଟ ପଜିଟିଭ ପରେ ପଚରା ଉଚରା ଚଳାଇଛି ପୋଲିସ। ବିକ୍ରମ କେଶରୀ ଆରୁଖ ବିଧାନସଭାର ନୂଆ ବାଚସ୍ପତି। ବାଚନିକ ଭୋଟରେ 24ତମ ବାଚସ୍ପତି ନିର୍ବାଚିତ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଗତ କଲେ ସବୁ ଦଳର ନେତା। ନଦୀଘାଟରୁ 75 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଚୋରାଚାଲାଣ ପାଇଁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। 31 ବସ୍ତାରୁ 7.5 କୁଇଣ୍ଟାଲ ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ମାଫିଆ ଚମ୍ପଟ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ଶେଷ ହୋଇଛି ଚାରମାଳ ବନ୍ଧା। ଚାଲିଛି ବିଭିନ୍ନ ନୀତିକାନ୍ତି। ଅପରାହ୍ନ 3ଟା ଯାଏଁ ଦର୍ଶନ ବନ୍ଦ। ପତିତ ପାବନ ଦର୍ଶନ ପାଇଁ ଖୋଲିଲା ସିଂହଦ୍ୱାର। କାଲି ପହିଲି ରଜ। ଆଜି ସଜବାଜ। ଦୋଳି ଖେଳ ସହିତ ଜମିବ ନାଚ ଗୀତର ଆସର। ପିଠାପଣାରେ ମହକିବ ଘର। ତାସ ଖେଳ ସହିତ ଖିଲି ପାନର ମଜା ନେବେ ଲୋକେ। ବିଭିନ୍ନ ସ୍ଥାନରେ ନାଚ ଗୀତର ଆୟୋଜନ।